ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁଇର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଗୋଲ୍ଡବର୍ଗ କେବେ କରିବେ ରିଟର୍ନ, ରୋମନ ରେନ୍ସଙ୍କର ହେଲ୍ଥ ଅପଡେଟ୍ ଆଉ ସେ କେତେ ଶୀଘ୍ର ଡବ୍ଲ୍ୟୁଡବ୍ଲ୍ୟୁଇକୁ ଆସିବେ, ସର୍ଭାଇଭର ସିରିଜରେ ଆଉ ଏକ ବଡ଼ ମ୍ୟାଚ୍ ଫିକ୍ସ ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇର ହାଲୋୱିନ୍ ସ୍ପେଶାଲ ମ୍ୟାଚ୍। ତ ଆଜିର ରେସଲିଂ ରିପୋର୍ଟ ଆରମ୍ଭ କରିବା ସର୍ଭାଇଭର ସିରିଜର ଏକ ବଡ଼ ମ୍ୟାଚ୍ କଥାକୁ ନେଇ। ତ ସର୍ଭାଇଭର ସିରିଜରେ ଏକ ଓମେନ୍ସ ଡିଭିଜନର ମ୍ୟାଚ୍ ଅଫିସିଆଲି ଫିକ୍ସ ହୋଇଯାଇଛି, ତାହା ହେଲା ରଣ୍ଡା ରାଉଜି ଭାର୍ସେସ୍ ବେକି ଲିଞ୍ଚ। ତେବେ ଦେଖାଯାଉ ଏହି ମ୍ୟାଚ୍ କେମିତି ଦେଖିବାକୁ ମିଳୁଛି। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଡବ୍ଲ୍ୟୁଡବ୍ଲ୍ୟୁଇକୁ ଗୋଲ୍ଡବର୍ଗ ପୁଣି ଥରେ କେବେ ଆସିବେ? ତ ଗୋଲ୍ଡବର୍ଗଙ୍କର ଲାଷ୍ଟ ମ୍ୟାଚ୍ ରେସଲମେନିଆ 33 ଏଗେନଷ୍ଟ ବ୍ରକ୍ ଲେଜନରଙ୍କ ସହିତ ଥିଲା ଏବଂ ସେ ଏହି ମ୍ୟାଚ୍ରେ ହାରି ଯାଇଥିଲେ। ର୍ୟୁମର୍ସ କଥା ଦେଖିଲେ ତାଙ୍କର ରିଟର୍ନ ହୁଏତ ହୋଇପାରେ, କିନ୍ତୁ ଏହାର ଚାନ୍ସେସ୍ ବହୁତ କମ୍ ରହିଛି। ସେ ବର୍ତ୍ତମାନ ତାଙ୍କ ଫ୍ୟାମିଲି ସହିତ ବିଜି ଅଛନ୍ତି। ତାଙ୍କ ପୁତ୍ର ପାଇଁ ସେ ଡବ୍ଲ୍ୟୁଡବ୍ଲ୍ୟୁଇକୁ ପୁଣି ଥରେ ନିଶ୍ଚୟ ଆସିବେ, ଯେମିତିକି ସେ ଆଗରୁ ମଧ୍ୟ ଏହା କରି ଦେଖେଇଛନ୍ତି। ତେବେ ଦେଖାଯାଉ ତାଙ୍କର ରିଟର୍ନ କେତେ ଶୀଘ୍ର ଡବ୍ଲ୍ୟୁଡବ୍ଲ୍ୟୁଇରେ ଦେଖିବାକୁ ମିଳୁଛି। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଡବ୍ଲ୍ୟୁଡବ୍ଲ୍ୟୁଇର ସ୍ପେଶାଲ ମ୍ୟାଚ୍ ହଲୋଇନ୍ ମ୍ୟାଚ୍। ଏହି ମ୍ୟାଚ୍ ବର୍ଷକରେ ଥରେ ମାତ୍ର ହୋଇଥାଏ। ଏହି ମ୍ୟାଚ୍ଟି ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ, କାରଣ ପ୍ରଥମତଃ ଏହା ଷ୍ଟ୍ରିଟ୍ ଫାଇଟ୍, ନୋ ଡିସ୍କ୍ୱାଲିଫିକେସନ୍ ହୋଇଥାଏ। ଅପରିପକ୍ଷେ କଖାରୁ, କଙ୍କାଳ ଆଦି ବିଭିନ୍ନ ବସ୍ତୁରେ ରିଙ୍ଗରେ ସଜ୍ଜିତ ହୋଇ ରହିଥାଏ, ତେଣୁ ଏହା ବହୁତ ଖତରନାକ ଆକାରରେ ଦେଖିବାକୁ ମିଳିଥାଏ। ଏଥର ସ୍ମାକଡାଉନରେ ସିଜାରୋ ଭାର୍ସେସ୍ ବିଗ୍ ଇଙ୍କ ମଧ୍ୟରେ ଏହି ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ବିଗ୍ ଇ ଜିତି ଯାଇଥିଲେ। ଏବେ ନେକ୍ସଟ ଏବଂ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ ରୋମନ ରେନ୍ସଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଆଉ ସେ କେତେ ଶୀଘ୍ର ଡବ୍ଲ୍ୟୁଡବ୍ଲ୍ୟୁଇକୁ ଆସିବେ? ତ ରୋମନ ରେନ୍ସଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅପେକ୍ଷାକୃତ ଠିକ୍ଠାକ୍ ଅଛି, କାରଣ ସେ ଏହି ସପ୍ତାହର ର ବ୍ୟାକଷ୍ଟେଜରେ ଥିଲେ। ଡକ୍ଟରଙ୍କର କହିବା କଥା ଯେ ସେ ବହୁତ ଶୀଘ୍ର ଲୁକିମିଆ ଠାରୁ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବେ, କାରଣ ସେ ଜଣେ ରେସଲର। ତାଙ୍କର ରିଟର୍ଣ୍ଣକୁ ନେଇ ବହୁତ ବଡ଼ ସ୍ପଏଲର ସାମ୍ନାକୁ ଆସିଛି କି ସେ ରେସଲମେନିଆ 35 ବେଳକୁ ରିଟର୍ଣ୍ଣ କରିବେ। କିନ୍ତୁ ରୁହନ୍ତୁ, ଏହା ଏକ ସ୍ପଏଲର ବା ର୍ୟୁମର୍ସ। ଗୋଟିଏ ରେସଲିଂ ୱେବସାଇଟ୍ ଏହାକୁ ନେଇ ଚ୍ୟାଲେଞ୍ଜ କରିଛି କି ସେ ବହୁତ ଶୀଘ୍ର କେବଳ 6 ମାସ ମଧ୍ୟରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ରିଟର୍ଣ୍ଣ କରିବେ। ତେବେ କ'ଣ ଦେଖିବାକୁ ମିଳୁଛି ଦେଖାଯାଉ। ଆପଣମାନଙ୍କୁ କ'ଣ ଲାଗୁଛି, ରୋମନ ରେନ୍ସ ସମ୍ପୂର୍ଣ୍ଣ ଭଲ ହୋଇ କେବେ ଡବ୍ଲ୍ୟୁଡବ୍ଲ୍ୟୁଇକୁ ଆସିବେ ଏବଂ ତାଙ୍କୁ କେତେ ସମୟ ଲାଗିବ, କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.